କଟକ ଜିଲ୍ଲା ଜଗତପୁର ଥାନା ଗୋପୀନାଥପୁର ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଗୋପୀନାଥପୁର ବଜାରରେ ଥିବା ଏକ ପାନ ଦୋକାନରୁ ପାନ କିଣୁଥିବା ସମୟରେ ଜଣେ ବ୍ୟକ୍ତିଙ୍କର 2 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଥିଲା। ପରେ ପୁଲିସ ନିକଟରେ ଏନେଇ ଅଭିଯୋଗ ହେବାରୁ ଜଗତପୁର ପୁଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଲୁଟେରାମାନେ ହେଲେ କେନ୍ଦ୍ରାପଡ଼ା ଅଞ୍ଚଳର ମନୋଜ ଦାସ ଓ ଭଦ୍ରକ ଅଞ୍ଚଳର ରାମ ଦାସ। ପରେ ସେମାନଙ୍କ ନିକଟରୁ ନଗଦ 29,000 ଟଙ୍କା, ଦୁଇଟି ମୋବାଇଲ ଓ ଗୋଟିଏ ମୋଟର ସାଇକେଲକୁ ଜବତ କରାଯାଇଥିବା ଜଗତପୁର ପୁଲିସ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ ଗତ ମାସ 21 ତାରିଖରେ ରାମଚନ୍ଦ୍ର ରାଉତ ନାମକ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଗୋପୀନାଥପୁର ବଜାରର ରାସ୍ତା ପାର୍ଶ୍ୱରେ ଥିବା ଏକ ପାନ ଦୋକାନରେ ସାଇକେଲ ରଖି ପାନ କିଣୁଥିଲେ। ତେବେ ଏହି ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କର ଟଙ୍କା ବ୍ୟାଗ୍ ସମେତ ସେଥିରେ ଥିବା ଆଧାର ଓ ପାସବୁକ୍ ଧରି ଚମ୍ପଟ ମାରିଥିଲେ। ତେଣୁ ଏ ସମ୍ପର୍କରେ ପୁଲିସ ନିକଟରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ଆଜି ଦୁଇ ଜଣ ଲୁଟେରାଙ୍କୁ ଧରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।